ଉପାନ୍ତ ଜିଲ୍ଲାରେ ପ୍ରାକ୍ ଶିକ୍ଷାକୁ ଅଣଦେଖା। ଆଶା ଆଶଙ୍କାରେ ଶିଶୁ ବାଟିକା। କେବେ ନିଯୁକ୍ତ ହେବେ ସେବିକା? ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବାରେ ସୃଷ୍ଟି ହୋଇଛି ସମସ୍ୟା। ରାୟଗଡ଼ା ଜିଲ୍ଲାରେ 1052ଟି ପ୍ରାଥମିକ ବିଦ୍ୟାଳୟ ରହିଛି। ସେଥିମଧ୍ୟରୁ ମାତ୍ର 302ଟି ଶିଶୁ ବାଟିକା ପାଇଁ ସେବିକା ନିଯୁକ୍ତି କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବଳକା 750 ସ୍କୁଲରେ 30ରୁ କମ୍ ପିଲା ପ୍ରାକ୍ ଶିକ୍ଷା ଗ୍ରହଣ କରୁଛନ୍ତି। ସେଠାରେ ସେବିକା ନିଯୁକ୍ତି ଦିଆଯିବ ନା ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେବିକା ନିଯୁକ୍ତି ହେଉନଥିବା ଯୋଗୁଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଶିଶୁମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଫଳରେ ଅନ୍ୟ ଶ୍ରେଣୀରେ ପାଠ ପଢୁଥିବା ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି।
ଯେଉଁମାନେ ଆସୁନାହାନ୍ତି, ଟିକେ ମାନେ ଘରେ ଜାଣିପାରୁନାହାନ୍ତି, ସେମାନଙ୍କୁ ଧରିକି ଆସୁଛୁ। ଆଉ ସ୍କୁଲର ବିଭିନ୍ନ ପ୍ରକାର ବ୍ୟବସ୍ଥା ବି ଅଛି। ଟିଏଲ୍ଏମ୍ର ବ୍ୟବସ୍ଥା ଅଛି, ଗୀତର ବ୍ୟବସ୍ଥା ଅଛି, ଆମର ଇଏ ବି ବ୍ୟବସ୍ଥା ବି କରାହେଇଛି, ମାଇକ୍ରୋଫୋନର ବ୍ୟବସ୍ଥା ବି କରାହେଇଛି ପିଲାଙ୍କୁ ଓପିନିଅନ୍ ମାନେ କହିବା ପାଇଁ। ସେମାନେ ନିଜ ନିଜ ଓପିନିଅନ୍ ବି ଦେଉଛନ୍ତି।
ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଦାୟିତ୍ୱ ନେଇକରି ପିଲାଙ୍କୁ ଘରୁ ଆଣିବା, ତାଙ୍କୁ ପଢ଼େଇବା, ତାଙ୍କୁ ଯତ୍ନରେ ରଖିବା ଆଉ କିପରି ସେମାନେ ଆଗକୁ ଯାଇପାରିବେ, ସେ ବ୍ୟବସ୍ଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥାସମ୍ଭବ ଚେଷ୍ଟା କରୁଛନ୍ତି।
ସରକାରୀ ନିଷ୍ପତ୍ତି ଅନୁଯାୟୀ ପ୍ରଥମ, ଦ୍ୱିତୀୟ ଓ ଶିଶୁ ବାଟିକାର ଛାତ୍ରଛାତ୍ରୀଙ୍କୁ ମିଶାଇ ଉପସ୍ଥାନ 30ରୁ ଅଧିକ ରହିଲେ ସେବିକା ନିଯୁକ୍ତି ପାଇବେ। କିନ୍ତୁ ଅଧିକାଂଶ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଛାତ୍ରଛାତ୍ରୀ ନାହାନ୍ତି। ଫଳରେ କମ୍ ପିଲା ଥିବା ସ୍କୁଲରେ ଶିକ୍ଷା ପ୍ରଦାନ କରିବାକୁ ସମସ୍ୟା ହେଉଛି। ଅନ୍ୟପଟେ ସମସ୍ତ ସମସ୍ୟାର ସମାଧାନ ହେବା ସହ ପ୍ରାଥମିକ ଶିକ୍ଷାକୁ ଆଗକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଆଉ ଜାତୀୟ ଶିକ୍ଷାନୀତି ଲାଗୁ ହେଲା ପରେ ଆମେ ଶିଶୁ ବାଟିକା ବି ଖୋଲିଛେ ଏବଂ ଶିଶୁ ବାଟିକାରେ ତା ପାଇଁ ଟିଚିଂ ମେଟେରିଆଲ୍ସ ଅଛି। ଆମ ଛାତ୍ରଛାତ୍ରୀମାନେ ଯେତେବେଳେ ଶିଶୁ ବାଟିକାରେ ପାଠ ପଢ଼ୁଛନ୍ତି, ତାଙ୍କର ପାଠପଢ଼ା ଯେମିତି ମୁଁ କହିଲି କୌତୂହଳପ୍ରଦ ଥିବ। ସେମାନେ ଖେଳି ଖେଳିକି ସେମାନେ ଅନେକ ବିଷୟ ଶିକ୍ଷା କରିବ। ଆଉ ବିଶେଷ କରି ଯେଉଁମାନେ ଶିଶୁ ବାଟିକା ଅପ୍ ଟୁ 5 ପର୍ଯ୍ୟନ୍ତ ଆମ ପିଲାମାନଙ୍କୁ ତାଙ୍କର ମାତୃଭାଷାରେ ବି ପାଠ ପଢ଼ାଇବାର ବ୍ୟବସ୍ଥା ରହିଛି।
ସେବିକାଙ୍କ ଅଭାବ ଯୋଗୁଁ ଜିଲ୍ଲାରେ ଶିଶୁ ବାଟିକା ବାଟବଣା ହୋଇଯିବା ଆଶଙ୍କା ରହିଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।